ଓମ୍ ଶାନ୍ତି। ଆଜି 8/1/2025 26ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, କେବେ ହେଲେ ମିଥ୍ୟା ଅହଙ୍କାର ଆସ ନାହିଁ। ଏ ରଥର ମଧ୍ୟ ପୁରା ପୁରା ସମ୍ମାନ ରଖ। ଶିବ ବାବା ହେଲେ ରଥୀ, ରଥ ହେଲେ ବ୍ରହ୍ମା ବାବା। ତ ବାବା କହିଲେ, ଶିବ ବାବାଙ୍କର ଯେମିତି ସମ୍ମାନ ରଖୁଛ, ବ୍ରହ୍ମା ବାବାଙ୍କର ମଧ୍ୟ ସେମିତି ସମ୍ମାନ ରଖ, ଅହଙ୍କାର ଆସନି। ପ୍ରଶ୍ନ, ତୁମମାନଙ୍କ ମଧ୍ୟରେ ପଦ୍ମାପଦମ ଭାଗ୍ୟଶାଳୀ କିଏ ଏବଂ ଦୁର୍ଭାଗ୍ୟଶାଳୀ କିଏ? ଉତ୍ତର, ଯାହାଙ୍କର ଚାଲିଚଳନ ଦେବତା ତୁଲ୍ୟ, ଯେଉଁମାନେ ସମସ୍ତଙ୍କୁ ସୁଖ ଦେଉଛନ୍ତି, ସେଇମାନେ ହିଁ ପଦ୍ମାପଦମ ଭାଗ୍ୟଶାଳୀ ଏବଂ ଯେଉଁମାନେ ଫେଲ୍ ହୋଇଯିବେ ସେମାନଙ୍କୁ କୁହାଯିବ ଦୁର୍ଭାଗ୍ୟଶାଳୀ। କେହି କେହି ତ ମହାନ ଦୁର୍ଭାଗ୍ୟଶାଳୀ, ସମସ୍ତଙ୍କୁ ଦୁଃଖ ଦେଇ ଚାଲିଥାନ୍ତି, ସୁଖ ଦେବା ଜାଣି ହିଁ ନାହାନ୍ତି। ବାବା କହିଲେ, ଏମିତି କେତେ ଜଣ ଅଛନ୍ତି ସମସ୍ତଙ୍କୁ ଦୁଃଖ ଦେଇ ଚାଲିଛନ୍ତି, ତାଙ୍କୁ ବାବା କହିଲେ ମହାନ ଦୁର୍ଭାଗ୍ୟଶାଳୀ, ଯେମିତି ସୁଖ ଦେବାର ସେମାନେ ଜାଣି ହିଁ ନାହାନ୍ତି। ବାବା କହୁଛନ୍ତି, ପିଲାମାନେ ନିଜର ଭଲ ଭାବରେ ଯତ୍ନ ନିଅ, ସମସ୍ତଙ୍କୁ ସୁଖ ଦିଅ ଏବଂ ଯୋଗ୍ୟ ହୁଅ। ନିଜର ଯତ୍ନ ନେବା ଅର୍ଥ କେବଳ ଶରୀର ନୁହଁ, ମନର ଯତ୍ନ ନିଅ, ସମସ୍ତଙ୍କୁ ସୁଖ ଦିଅ ଆଉ ଯୋଗ୍ୟ ହୁଅ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ତୁମମାନେ ଏଇ ପାଠଶାଳାରେ ବସି ଉଚ୍ଚ ପଦ ପାଉଛ। ମନରେ ଜାଣୁଛ ଆମେ ବହୁତ ଉଚ୍ଚରୁ ଉଚ୍ଚ ସ୍ୱର୍ଗର ପଦ ପାଉଛୁ। ଏପରି ସନ୍ତାନମାନଙ୍କୁ ତ ବହୁତ ଖୁସି ହେବା ଦରକାର। ଯଦିଓ ସମସ୍ତଙ୍କର ନିଶ୍ଚୟ ଥିବ, କିନ୍ତୁ ସମସ୍ତେ ତ ଏକାପରି ହୋଇପାରିବେ ନାହିଁ। ନମ୍ବର ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଛି ନା। ପରୀକ୍ଷାରେ ମଧ୍ୟ ପ୍ରଥମରୁ ଶେଷ ନମ୍ବର ପର୍ଯ୍ୟନ୍ତ ରହିଥାନ୍ତି। କେହି ଫେଲ୍, କେହି ପାସ୍ ମଧ୍ୟ ହୋଇଥାନ୍ତି। ତେବେ ସମସ୍ତେ ନିଜ ମନକୁ ପଚାର, ବାବା ମୋତେ ଏତେ ଉଚ୍ଚ କରୁଛନ୍ତି, ମୁଁ କେତେ ଯୋଗ୍ୟ ହୋଇଛି? ବାବା କହିଲେ, ନିଜ ନିଜେ ପଚାର, ବାବା ମୋତେ ଏତେ ଯୋଗ୍ୟ କରୁଛନ୍ତି, କିନ୍ତୁ ମୁଁ କେତେ ଯୋଗ୍ୟ ହେଇଛି? ଅମୁକ ଠାରୁ ଭଲ ହୋଇଛି ନା କମ୍? ଏହା ହେଉଛି ପାଠପଢ଼ା। ଆମର ଗୋଟେ ପ୍ରକୃତି ନା, ସମସ୍ତ ସହିତ ନିଜ ଜୀବନକୁ ତୁଳନା କରୁଥିବା। ସେଥିପାଇଁ ବାବା କହିଲେ, ଅମୁକ ଠାରୁ ମୁଁ ଭଲ ହେଇଛି ନା କମ୍, ଭଲ କମ୍ ଅଛି, ନିଜ ନିଜେ ଚେକ୍ କର। ଏହା ହେଉଛି ପାଠପଢ଼ା। ଦେଖାଯାଏ ଯଦି କେହି କୌଣସି ବିଷୟରେ ଦୁର୍ବଳ ଥାଆନ୍ତି, ତେବେ ସେ ତଳକୁ ଚାଲି ଯାଇଥାନ୍ତି। ଶ୍ରେଣୀର ମନିଟର ହୋଇଥିଲେ ମଧ୍ୟ କୌଣସି ବିଷୟରେ ଯଦି ଦୁର୍ବଳ ଥିବେ, ତେବେ ସେ ତଳକୁ ଖସିଯିବେ। କ୍ୱଚିତ କେହି କେହି ବୃଦ୍ଧି ପାଇଥାନ୍ତି। ସେହିପରି ଏହା ମଧ୍ୟ ସ୍କୁଲ ଅଟେ। ତୁମେମାନେ ଜାଣିଛ ଯେ ଆମେମାନେ ସମସ୍ତେ ପାଠ ପଢ଼ୁଛୁ। ଏଥିରେ ପ୍ରଥମ କଥା ହେଉଛି ପବିତ୍ରତା। ଆମେ ଜାଣିଛୁ ଆମେ ସମସ୍ତେ ପାଠ ପଢ଼ୁଛୁ, କିନ୍ତୁ ଏଠି ପ୍ରଥମ କଥା ହେଲା ପବିତ୍ରତା। ପବିତ୍ର ହେବା ପାଇଁ ବାବାଙ୍କୁ ଡାକିଛ ନା? ଯଦି ଦୃଷ୍ଟି ବିକାରୀ ରହୁଥିବ, ତେବେ ନିଜ ଅନୁଭବ କରୁଥିବେ। ଯାହାର ବିକାରୀ ଦୃଷ୍ଟି ହେଇଥିବ, ସେ ନିଜେ ଅନୁଭବ କରୁଥିବେ। ବାବାଙ୍କୁ ଲେଖୁଛନ୍ତି, ବାବା ମୁଁ ଏ ବିଷୟରେ ଦୁର୍ବଳ ଅଛି। ବିଦ୍ୟାର୍ଥୀର ବୁଦ୍ଧିରେ ଏକଥା ନିଶ୍ଚିତ ରହିଥାଏ, ମୁଁ ଅମୁକ ବିଷୟରେ ବହୁତ ଦୁର୍ବଳ। କେହି ଏପରି ମଧ୍ୟ ଭାବନ୍ତି ଯେ ମୁଁ ଫେଲ୍ ହୋଇଯିବି। ଏଥିରେ ପ୍ରଥମ ନମ୍ବର ବିଷୟ ହେଉଛି ପବିତ୍ରତା। ପାସ୍ ଫେଲ୍ରେ ଏଠି ମୁଖ୍ୟ ସବଜେକ୍ଟ, ମୁଖ୍ୟ କଥା ଆଉ ପ୍ରଥମ ନମ୍ବରରେ ପାସ୍ ହେବା ପାଇଁ ହେଉଛି ପବିତ୍ରତା। ବହୁତ ଲେଖୁଛନ୍ତି, ବାବା ମୁଁ ହାରିଗଲି। ତେବେ ତାଙ୍କୁ କ'ଣ କୁହାଯିବ? ତାଙ୍କ ମନରେ ଆସୁଛି, ଏବେ ମୁଁ ଆଉ ଉପରକୁ ଚଢ଼ିପାରିବି ନାହିଁ। ତୁମମାନେ ପବିତ୍ର ଦୁନିଆର ସ୍ଥାପନା କରୁଛ, ଏହା ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ବାବା କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ ଏବଂ ପବିତ୍ର ହୁଅ, ତେବେ ଯାଇ ଏହି ଲକ୍ଷ୍ମୀନାରାୟଣଙ୍କ ବଂଶକୁ ଯାଇପାରିବ। ଏକ ତ ବାବାଙ୍କୁ ମନେ ପକାଇବା, ଦ୍ୱିତୀୟରେ ପବିତ୍ର ହେଲେ ଲକ୍ଷ୍ମୀନାରାୟଣଙ୍କ ବଂଶକୁ ଆମେ ଯାଇପାରିବା। ଶିକ୍ଷକ ତ ଜାଣିପାରୁଥିବେ ଯେ ଇଏ ଉଚ୍ଚ ପଦ ପାଇପାରିବ ନା ନାହିଁ। ସେ ହେଉଛନ୍ତି ପରମ ଶିକ୍ଷକ। ଏଇ ଦାଦା ମଧ୍ୟ ସ୍କୁଲରେ ପାଠ ପଢ଼ିଛନ୍ତି ନା। କେହି ଛାତ୍ର ଯଦି ଖରାପ କାମ କରିଲେ, ତେବେ ଶିକ୍ଷକଙ୍କୁ ଦଣ୍ଡ ଦେବାକୁ ପଡ଼ିଥାଏ। ଆଗରୁ ବହୁତ କଠୋର ଦଣ୍ଡ ଦିଆଯାଉଥିଲା, ଏବେ ଦଣ୍ଡ କମ୍ ହୋଇଯାଇଛି। ତେଣୁ ଛାତ୍ରମାନେ ଅଧିକ ବିଗିଡ଼ି ଯାଇଛନ୍ତି। ଆଜିକାଲି ଦଣ୍ଡ କମିଯିବା ଯୋଗୁଁ ବାବା କହିଲେ ଛାତ୍ରମାନେ ଅଧିକ ବିଗିଡ଼ି ଯାଉଛନ୍ତି। ଆଜିକାଲି ଛାତ୍ରମାନେ କେତେ ହଙ୍ଗାମା କରୁଛନ୍ତି। ଛାତ୍ରମାନଙ୍କୁ ନ୍ୟୁ ବ୍ଲଡ଼ ବୋଲି କୁହାଯାଉଛି ନା। ସେମାନେ ଦେଖ କ'ଣ କରୁଛନ୍ତି, ନିଆଁ ଲଗାଇ ନିଜର ଯବାନୀ ଦେଖାଉଛନ୍ତି। ଏହା ହେଉଛି ଆସୁରୀ ଦୁନିଆ। ଯବାନ ଛାତ୍ରମାନେ ବହୁତ ଖରାପ ହୋଇଯାଉଛି। ବାବା କହିଲେ, ଏହା ହେଉଛି ଆସୁରୀ ଦୁନିଆ। ଯବାନ ଛାତ୍ରମାନେ ବହୁତ ଖରାପ ହୋଇଯାଉଛନ୍ତି। ସେମାନଙ୍କ ଦୃଷ୍ଟି ବହୁତ ବିକାରୀ ହୋଇଯାଉଛି। ଦେଖିବାକୁ ତ ବହୁତ ଭଲ ଜଣାପଡ଼ୁଛନ୍ତି। ଯେପରି କୁହାଯାଏ ଈଶ୍ୱରଙ୍କର ଆଦି ଅନ୍ତ ଜାଣିହେବନି, ସେହିପରି ତାଙ୍କର ମଧ୍ୟ ଅନ୍ତ ଜାଣିହେବନି। ବାବା କହିଲେ, ଯେମିତି କୁହାଯାଉଛି ଛାତ୍ରମାନଙ୍କର, ଯୁବକମାନଙ୍କର ମଧ୍ୟ ଆଦି ଅନ୍ତ ଜାଣି ହେବ ନାହିଁ। ଇଏ କେଉଁ ପ୍ରକାରର ମନୁଷ୍ୟ? ହଁ, ଜ୍ଞାନ ବିଷୟରେ ବୁଦ୍ଧିରେ ଜଣାଯାଏ ଯେ କିପରି ପଢ଼ୁଛନ୍ତି, ଏହାଙ୍କର ଚଳଣି କିପରି। କେହି ତ ଏପରି କଥାବାର୍ତ୍ତା କରୁଛନ୍ତି ଯେପରି ମୁଖରୁ ଫୁଲ ବାହାରୁଛି, କେହି ତ ପୁଣି ପଥର ବାହାରିବା ଭଳି କଥା କହୁଛନ୍ତି। ଦେଖିବାକୁ ବହୁତ ଭଲ, ପଏଣ୍ଟସ୍ ଆଦି ଲେଖୁଛନ୍ତି, କିନ୍ତୁ ବୁଦ୍ଧି ପଥର। ବାହାରର ଶୋ ବହୁତ ରହିଛି, ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ସେଥିପାଇଁ ଗାୟନ ରହିଛି, ଆଶ୍ଚର୍ଯ୍ୟବଶ ଶୁଣନ୍ତି, ନିଜକୁ ଶିବବାବାଙ୍କ ସନ୍ତାନ କୁହନ୍ତି, ଅନ୍ୟକୁ ମଧ୍ୟ ଶୁଣାନ୍ତି, ପୁଣି ପଳାଇ ଯାଇଥାନ୍ତି, ଅର୍ଥାତ୍ ବିଶ୍ୱାସଘାତକ ହୋଇଯାଆନ୍ତି। ଏପରି ନୁହେଁ ଯେ ଯେଉଁମାନେ ବୁଦ୍ଧିମାନ ସେମାନେ ବିଶ୍ୱାସଘାତକ ହୁଅନ୍ତି ନାହିଁ। ଭଲ ଭଲ ବୁଦ୍ଧିମାନ ସନ୍ତାନମାନେ ମଧ୍ୟ ବିଶ୍ୱାସଘାତକ ହୋଇଯାଇଥାନ୍ତି। ସେଇ ସେନାମାନଙ୍କ ଭିତରେ ମଧ୍ୟ ଏପରି ହୋଇଥାଏ, ଉଡ଼ାଜାହାଜ ସହିତ ଅନ୍ୟ ଦେଶକୁ ଚାଲିଯାଆନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ସ୍ଥାପନା କାର୍ଯ୍ୟରେ ବହୁତ ମେହନତ ଲାଗୁଛି। ପିଲାମାନଙ୍କୁ ପାଠ ପଢ଼ିବାରେ ଏବଂ ଶିକ୍ଷକଙ୍କୁ ପାଠ ପଢ଼ାଇବାରେ ମଧ୍ୟ ବହୁତ ମେହନତ ଲାଗୁଛି। ଦେଖାଯାଉଛି ଏ ସମସ୍ତଙ୍କ ପାଠ ପଢ଼ାରେ ବାଧା ସୃଷ୍ଟି କରୁଛନ୍ତି, ପଢ଼ୁନାହାନ୍ତି। ତେବେ ସ୍କୁଲରେ ତାଙ୍କୁ ହଣ୍ଟର ଲଗାଇଥାନ୍ତି, ମାନେ ତାଙ୍କ ଉପରେ ନଜର ରଖିଥାନ୍ତି, ଏ ପିଲା କେଉଁଠି କ'ଣ କରୁଛି ତାପରେ ପୁରା ନଜର ରଖିଥାନ୍ତି। ଇଏ ତ ଆମର ବାବା, ବାବା କିଛି ହେଲେ କହୁନାହାନ୍ତି। ବାବାଙ୍କ ପାଖରେ ଏପରି ଆଇନ ନାହିଁ। ଏଠାରେ ତ ବିଲକୁଲ ଶାନ୍ତ ରହିବାକୁ ପଡ଼ିଥାଏ। ବାବା ତ ସୁଖଦାତା, ପ୍ରେମର ସାଗର ଅଟନ୍ତି। ତେଣୁ ପିଲାମାନଙ୍କ ଚାଲିଚଳଣି ମଧ୍ୟ ଏଇଭଳି ହେବା ଦରକାର ନା, ଯେପରି ଦେବତାମାନଙ୍କର। ତୁମମାନଙ୍କୁ ବାବା ସବୁବେଳେ କହୁଛନ୍ତି, ତୁମେମାନେ ପଦ୍ମା ପଦମ ଭାଗ୍ୟଶାଳୀ ଅଟ। କିନ୍ତୁ କେତେକ ସନ୍ତାନ ପଦ୍ମା ପଦମ ଦୁର୍ଭାଗ୍ୟଶାଳୀ ମଧ୍ୟ ହୋଇଯାଉଛନ୍ତି। ଯିଏ ଫେଲ୍ ହୋଇଯାଉଛନ୍ତି ତାଙ୍କୁ ଦୁର୍ଭାଗ୍ୟଶାଳୀ କୁହାଯିବ ନା। ବାବା ଜାଣିଛନ୍ତି ଶେଷ ପର୍ଯ୍ୟନ୍ତ ଏଇଭଳି ହୋଇ ଚାଲିବ। କେହି କେହି ମହାନ ଦୁର୍ଭାଗ୍ୟଶାଳୀ ମଧ୍ୟ ନିଶ୍ଚିତ ହେବେ। ଚଳଣି ଏହିପରି ହୋଇଥାଏ ଯାହାଦ୍ୱାରା ଜଣାଯାଏ ଯେ ଇଏ ଏହି ଜ୍ଞାନ ମାର୍ଗରେ ରହିପାରିବେ ନାହିଁ, ଇଏ ଏତେ ଶ୍ରେଷ୍ଠ ହେବାର ଯୋଗ୍ୟ ନୁହନ୍ତି, ସମସ୍ତଙ୍କୁ ଦୁଃଖ ଦେଉଛନ୍ତି। ସୁଖଦାତା ସୁଖ ଦେବା ଜାଣି ହିଁ ନାହାନ୍ତି, ତେଣୁ ତାଙ୍କର ଅବସ୍ଥା କ'ଣ ହେବ? ବାବା ସବୁବେଳେ କହୁଛନ୍ତି ପିଲାମାନେ ନିଜକୁ ଭଲ ଭାବରେ ସମ୍ଭାଳ। ଏହା ମଧ୍ୟ ଡ୍ରାମା ଅନୁସାରେ ହେବାର ଅଛି। ଲୁହାଠାରୁ ମଧ୍ୟ ଆହୁରି ହୀନ ହୋଇଯାଉଛନ୍ତି। ଯିଏ ସମସ୍ତଙ୍କୁ ଦୁଃଖ ଦେଉଛନ୍ତି, ବାବା କହିଲେ ସେ ଲୁହାଠୁ ମଧ୍ୟ ଆହୁରି ହୀନ ହୋଇଯାଉଛନ୍ତି। ଭଲ ଭଲ ପିଲାମାନେ ମଧ୍ୟ କେବେ ଚିଠି ଲେଖୁନାହାନ୍ତି। ବିଚରାମାନଙ୍କର ଅବସ୍ଥା କ'ଣ ହୋଇଥିବ? ବାବା କହୁଛନ୍ତି ମୁଁ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆସେ, ଆଜି ସମସ୍ତଙ୍କର ସଦ୍ଗତି କରୁଛି, କାଲି ପୁଣି ଦୁର୍ଗତି ହୋଇଯାଉଛି। ତୁମମାନେ କହୁଛ ଆମେ କାଲି ବିଶ୍ୱର ମାଲିକ ଥିଲୁ, ଆଜି ଗୁଲାମ ହୋଇଯାଇଛୁ। ଏବେ ସମସ୍ତ କଳ୍ପ ବୃକ୍ଷର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ଏହା ଏକ ବିଚିତ୍ର ବୃକ୍ଷ, କିନ୍ତୁ ମନୁଷ୍ୟମାନଙ୍କୁ ଏକଥା ମଧ୍ୟ ଜଣା ନାହିଁ। ଏବେ ତୁମମାନେ ଜାଣୁଛ ଏହା କଳ୍ପ ଅର୍ଥାତ୍ ପୁରା 5000 ବର୍ଷର ସଠିକ୍ ବୃକ୍ଷ। ଏଥିରେ ଗୋଟିଏ ସେକେଣ୍ଡ ମଧ୍ୟ ଫରକ ପଡ଼ିପାରିବ ନାହିଁ। ଏହି ବେହଦ ବୃକ୍ଷର ଜ୍ଞାନ ତୁମମାନଙ୍କୁ ଏବେ ମିଳୁଛି। ସ୍ୱୟଂ ବୃକ୍ଷପତି ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ବୀଜ କେତେ ଛୋଟ ହୋଇଥାଏ, ସେଥିରୁ ଫଳ ଦେଖ କେତେ ବଡ଼ ବାହାରୁଛି। ଏହା ପୁଣି ବିଚିତ୍ର ବୃକ୍ଷ, ଏହାର ବୀଜ ବହୁତ ଛୋଟ, ଆତ୍ମା କେତେ ଛୋଟ। ବୀଜ ଛୋଟ କିନ୍ତୁ ଫଳ କେତେ ବଡ଼। କିନ୍ତୁ ଏଠି ବୀଜ ମଧ୍ୟ ଛୋଟ, ଆଉ ତାର ଫଳ ଯଦି ଆତ୍ମା ଭାବେ, ଆତ୍ମା ମଧ୍ୟ ଏଠି ଛୋଟ। ବାବା ମଧ୍ୟ ବହୁତ ଛୋଟ, ଯାହାଙ୍କୁ ଏଇ ଆଖି ଦ୍ୱାରା ଦେଖିପାରିବ ନାହିଁ। ଯଦିଓ ବିବେକାନନ୍ଦଙ୍କ କଥା କହୁଛନ୍ତି, ସେ କହିଲେ ତାଙ୍କଠାରୁ ଜ୍ୟୋତି ବାହାରି ମୋ ଠାରେ ମିଶିଗଲା। ବାସ୍ତବରେ ଜଣଙ୍କଠାରୁ ଜ୍ୟୋତି ବାହାରି ଅନ୍ୟ ଜଣଙ୍କଠାରେ ମିଶିପାରିବ ନାହିଁ। କ'ଣ ବାହାରିଲା ଏ କଥା ବୁଝୁନାହାନ୍ତି। ଏପରି ସାକ୍ଷାତକାର ବହୁତ ହେଉଛି, କିନ୍ତୁ ସେମାନେ ସମ୍ମାନ ଦେଉଛନ୍ତି ଏବଂ ମହିମା ମଧ୍ୟ ଲେଖୁଛନ୍ତି। ଭଗବାନ ଉବାଚ, ବାସ୍ତବରେ କୌଣସି ମନୁଷ୍ୟର ମହିମା ନାହିଁ। ଆକ୍ଚୁଆଲି କୌଣସି ଆତ୍ମାର, କୌଣସି ମନୁଷ୍ୟର ମହିମା ନାହିଁ। ସବୁ ମହିମା କେବଳ ଏକ ପରମାତ୍ମାଙ୍କର ହିଁ ଅଟେ। ମହିମା କେବଳ ଦେବତାମାନଙ୍କର ରହିଛି ଏବଂ ଯିଏ ତାଙ୍କୁ ଏପରି ଦେବତା କରୁଛନ୍ତି ତାଙ୍କର ମହିମା ରହିଛି। ବାବା ଛଡ଼ା ଯଦି ଆଉ କାହାର ମହିମା ଅଛି ତାହେଲେ କେବଳ ଦେବତାମାନଙ୍କର। ତା ଛଡ଼ା ବିକାରୀ ମଣିଷର କିଛି ମହିମା ହିଁ ନାହିଁ। ବାବା ବହୁତ ଭଲ କାର୍ଡ଼ ତିଆରି କରାଇଥିଲେ। ଯଦି ଜୟନ୍ତୀ ପାଳନ କରିବାର ଅଛି ତ ଏକମାତ୍ର ଶିବବାବାଙ୍କର ପାଳନ କରିବା ଉଚିତ। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଶିବବାବା ହିଁ ଏପରି କରିଛନ୍ତି। ବାସ୍ କେବଳ ଜଣଙ୍କର ହିଁ ମହିମା ରହିଛି, ତେଣୁ ତାଙ୍କୁ ହିଁ ସ୍ମରଣ କର। ବ୍ରହ୍ମା ବାବା ନିଜେ କହୁଛନ୍ତି ମୁଁ ଉଚ୍ଚରୁ ଉଚ୍ଚ ହେଉଛି, ପୁଣି ତଳକୁ ମଧ୍ୟ ଓହ୍ଲାଉଛି। ଏକଥା କାହାକୁ ଜଣା ନାହିଁ ଯେ ଉଚ୍ଚରୁ ଉଚ୍ଚ ଲକ୍ଷ୍ମୀନାରାୟଣ ପୁଣି 84 ଜନ୍ମ ନେଇ ତଳକୁ ଓହ୍ଲାଉଛନ୍ତି। ତତ୍ତ୍ୱ ତୁମମାନେ ହିଁ ବିଶ୍ୱର ମାଲିକ ଥିଲ, ଏବେ ପୁଣି କ'ଣ ହୋଇଗଲ? ସତ୍ୟଯୁଗରେ କିଏ ଥିଲେ?
ତୁମମାନେ ପୁରୁଷାର୍ଥର କ୍ରମ ଅନୁସାରେ ଥିଲ। ରାଜାରାଣୀ ମଧ୍ୟ ଥିଲେ, ସେମାନେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜଧାନୀର ଥିଲେ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ଏହି ସୃଷ୍ଟି ଚକ୍ରର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଚାଲିବା ବୁଲିବା ସମୟରେ ମଧ୍ୟ ରହିବା ଉଚିତ। ତୁମମାନେ ଚୈତନ୍ୟ ଲାଇଟ୍ ହାଉସ୍ ଅଟ। ବୁଦ୍ଧିରେ ଯଦି ସବୁବେଳେ ଜ୍ଞାନ ରହିଲା, ତାହେଲେ ଆମେ ସମସ୍ତ ପାଇଁ ଯେମିତି ଲାଇଟ୍ ହାଉସ୍ ହେଇଗଲେ। ତୁମମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ରହିବା ଉଚିତ, କିନ୍ତୁ ଏବେ ସେ ଅବସ୍ଥା ହୋଇନି, ପରେ ହେବ। ଯେ ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ପାସ୍ ହେବେ, ତାଙ୍କର ହିଁ ଏପରି ଅବସ୍ଥା ହେବ। କାହା ବୁଦ୍ଧିରେ ଜ୍ଞାନ ରହିବ ଯେ କିଛି ଦଣ୍ଡ ନ ଖାଇକି ଯିବାର ଅଛି ଘରକୁ, ବାବା କହିଲେ ସେମାନଙ୍କ ବୁଦ୍ଧିରେ ହିଁ ଜ୍ଞାନ ରହିବ। ବୁଦ୍ଧିରେ ସମସ୍ତ ଜ୍ଞାନ ରହିଥିବ, ସେତେବେଳେ ଯାଇ ବାବାଙ୍କର ଅତି ସ୍ନେହୀ ଏବଂ ଅତି ପ୍ରିୟ ସନ୍ତାନ କୁହାଯିବ। ବାବା ଏଭଳି ସନ୍ତାନମାନଙ୍କ ଉପରେ ସ୍ୱର୍ଗର ରାଜ୍ୟ ସମର୍ପଣ କରୁଛନ୍ତି। କହୁଛନ୍ତି, ମୁଁ ରାଜତ୍ୱ କରୁନି, ତୁମକୁ ଦେଉଛି। ଏହାକୁ ନିଷ୍କାମ ସେବା କୁହାଯାଉଛି। ପିଲାମାନେ ଜାଣିଛନ୍ତି ବାବା ଆମମାନଙ୍କୁ ମୁଣ୍ଡ ଉପରେ ଚଢ଼ାଇଛନ୍ତି, ତେଣୁ ଏପରି ବାବାଙ୍କୁ କେତେ ମନେ ପକାଇବା ଉଚିତ। ଡ୍ରାମା ମଧ୍ୟ ଏପରି ତିଆରି ହୋଇଛି। ବାବା ସଙ୍ଗମ ଯୁଗରେ ଆସି ସମସ୍ତଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ ସଦ୍ଗତି ଦେଉଛନ୍ତି। ପ୍ରଥମ ନମ୍ବର ଆତ୍ମା ସର୍ବୋଚ୍ଚ ପବିତ୍ର ଏବଂ ଶେଷ ନମ୍ବର ଆତ୍ମା ସମ୍ପୂର୍ଣ୍ଣ ଅପବିତ୍ର। କିନ୍ତୁ ବାବା ତ ସମସ୍ତଙ୍କୁ ସ୍ନେହର ଶୁଭେଚ୍ଛା ଦେଉଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ତେଣୁ ତୁମମାନଙ୍କ ଭିତରେ କେବେ ହେଲେ ମିଥ୍ୟା ଅହଙ୍କାର ଆସିବା ଉଚିତ ନୁହେଁ। ଏଠି ବୁଝାଇବା ବାଲା ବାବା, ସେଥି ଆମ ଭିତରେ କେବେ ହେଲେ ମିଥ୍ୟା ଅହଙ୍କାର ଆସିବା ଉଚିତ ନୁହଁ। ବାବା କହୁଛନ୍ତି ତୁମମାନଙ୍କୁ ବହୁତ ଖବରଦାର ରହିବାକୁ ହେବ, ରଥର ମଧ୍ୟ ସମ୍ମାନ ରଖିବାକୁ ପଡ଼ିବ। ଏହାଙ୍କ ଦ୍ୱାରା ହିଁ ବାବା ଜ୍ଞାନ ଶୁଣାଉଛନ୍ତି ନା। ଏ ତ ଲୌକିକ ଜୀବନରେ କେବେ ବି ଗାଳି ଖାଇନଥିଲେ, ସମସ୍ତେ ବହୁତ ଭଲ ପାଉଥିଲେ। ଏବେ ତ ଦେଖ କେତେ ଗାଳି ଖାଉଛନ୍ତି। କେହି କେହି ବିଶ୍ୱାସଘାତକ ହୋଇ ପଳାଇ ଯାଉଛନ୍ତି। ବାହାର ଲୋକ ତ ଗାଳି ଦେଲେ, ଭିତର ଲୋକ ମଧ୍ୟ ବିଶ୍ୱାସଘାତ ହୋଇ ପଳାଉଛନ୍ତି। ତାଙ୍କର ଗତି କ'ଣ ହେବ? ସେମାନେ ଫେଲ୍ ହୋଇଯିବେ ନା। ବାବା ବୁଝୁଛନ୍ତି, ଦେଖ ମାୟା କିପରି। ତେଣୁ ତୁମମାନଙ୍କୁ ବହୁତ ଖବରଦାର ରଖିବାକୁ ହେବ। ମାୟା କାହାକୁ ବି ଛାଡ଼ୁନାହିଁ, ସବୁ ପ୍ରକାର ନିଆଁ ଲଗେଇ ଦେଉଛି। ବାବା କହୁଛନ୍ତି ମୋର ସବୁ ସନ୍ତାନ କାମ ଚିତାରେ ବସି କଳା କୋଇଲା ହୋଇଯାଇଛନ୍ତି। ସମସ୍ତେ ତ ସମାନ ନୁହନ୍ତି ନା, ସମସ୍ତଙ୍କର ଏକା ଭଳି ପାର୍ଟ ରହିଛି। ବାବା ଏ କଥାଟା ସମସ୍ତଙ୍କ ପାଇଁ କହୁନାହାନ୍ତି କି ସମସ୍ତ ପାର୍ଟ ମଧ୍ୟ ଏକାପରି କେବେ ହେଇପାରିବ ନାହିଁ। ଏହାର ନାମ ହିଁ ବେଶ୍ୟାଳୟ। କେତେ ଥର କାମ ଚିତା ଉପରେ ଚଢ଼ିଥିବେ। ରାବଣ ମଧ୍ୟ କେତେ ଶକ୍ତିଶାଳୀ, ମନୁଷ୍ୟମାନଙ୍କର ବୁଦ୍ଧିକୁ ହିଁ ପତିତ କରିଦେଉଛି। ଏଠାକୁ ଆସି ବାବାଙ୍କ ଠାରୁ ଶିକ୍ଷା ନେଇ ମଧ୍ୟ ଏପରି ହୋଇଯାଉଛନ୍ତି। ତେବେ ବାବାଙ୍କ ସ୍ମୃତି ବିନା କ୍ରିମିନାଲ ଦୃଷ୍ଟି କେବେ ହେଲେ ବଦଳି ପାରିବ ନାହିଁ। ସେଥିପାଇଁ ସୁରଦାସଙ୍କର କାହାଣୀ ରହିଛି। ବାସ୍ତବରେ ତାହା ଏକ କାହାଣୀ, ତଥାପି ବାବା ଏହାର ଦୃଷ୍ଟାନ୍ତ ଦେଉଛନ୍ତି। ସୁରଦାସ କ'ଣ କଲା? ଆଖି ବିକାରିଲେ ଆଖିଟାକୁ କଣା କରିଦେଲା। ଆଖି କଣା କଲେ କ'ଣ ହେବ? ସବୁ ତ ବୁଦ୍ଧିରେ ଚାଲୁଛି ନା। ସେଥିପାଇଁ ବାବା କହିଲେ ବୁଦ୍ଧିଟାକୁ ପବିତ୍ର କର। ବାସ୍ତବରେ ତାହା ଏକ କାହାଣୀ, ତଥାପି ବାବା ଏହାର ଦୃଷ୍ଟାନ୍ତ ଦେଉଛନ୍ତି। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଅଜ୍ଞାନ ଅର୍ଥ ଅନ୍ଧକାର। କଥାରେ କହିଥାନ୍ତି ନା, ତୁମେ ତ ଅଜ୍ଞାନୀ, ଅନ୍ଧ ଅଟ, କିନ୍ତୁ ବାସ୍ତବରେ ଜ୍ଞାନ ତ ଗୁପ୍ତ, ଏଥିରେ କିଛି କହିବାର ନାହିଁ। ଗୋଟିଏ ସେକେଣ୍ଡରେ ସମସ୍ତ ଜ୍ଞାନ ଆସିଯାଉଛି। ଏହା ସବୁଠାରୁ ସହଜ ଜ୍ଞାନ, କିନ୍ତୁ ଶେଷ ପର୍ଯ୍ୟନ୍ତ ମାୟାର ପରୀକ୍ଷା ଚାଲିଥିବ। ଏ ଜ୍ଞାନ ବହୁତ ସହଜ, କିନ୍ତୁ ଶେଷ ପର୍ଯ୍ୟନ୍ତ ମାୟାର ପରୀକ୍ଷା ଚାଲିଥିବ। ବର୍ତ୍ତମାନ ତ ଅନେକ ପ୍ରକାର ତୋଫାନ ଭିତରେ ଅଛ। ଯେତେବେଳେ ପକ୍କା ହୋଇଯିବ ସେତେବେଳେ ଏତେ ତୋଫାନ ଆସିବ ନାହିଁ କିମ୍ବା ତଳକୁ ମଧ୍ୟ ଖସିବ ନାହିଁ। ତୋଫାନ ଆସୁଛି, ତଳକୁ ଖସୁ, ଅର୍ଥ ଆହୁରି ଏତେ ପକ୍କା ହେଇନୁ। ଯେତେବେଳେ ପକ୍କା ହେଇଯିବା ନା ଏତେ ତୁଫାନ ଆସିବ ନା ତଳକୁ ଖସିବା। ପୁଣି ଦେଖିବ ତୁମର ବୃକ୍ଷ କେତେ ବୃଦ୍ଧି ପ୍ରାପ୍ତ ହେବ। ନାମାଚାର ତ ନିଶ୍ଚୟ ହେବ, ବୃକ୍ଷ ତ ବଢ଼ୁଛି। ଅଳ୍ପ ଟିକେ ବିନାଶ ହେଲେ ବହୁତ ଖବରଦାର ହୋଇଯିବ। ପୁଣି ସମସ୍ତେ ଯୋଗଯୁକ୍ତ ହୋଇ ରହିବେ। ବାବା ବି ଯୋଗ କର କର ହେଲେ କରୁନାହାନ୍ତି, କିନ୍ତୁ ଯିଏ ଯେଉଁ ଏରିଆରେ ଅଛି ସେ ଏରିଆରେ ଯଦି ବିନାଶ ହେବ ତ ବାବା କହିଲେ ସମସ୍ତେ ଯୋଗଯୁକ୍ତ ହୋଇ ରହିବେ। ଜାଣିଯିବେ ସମୟ ବହୁତ କମ୍ ଅଛି। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, କହୁଛନ୍ତି ପରସ୍ପର ମଧ୍ୟରେ ବହୁତ ସ୍ନେହର ସହିତ ଚାଲ, କାହାକୁ ଆଖି ଦେଖାଅନି। କ୍ରୋଧର ଭୂତ ଆସିଲେ ଚେହେରା ହିଁ ଏକଦମ ବଦଳି ଯାଇଥାଏ। ତୁମକୁ ତ ଲକ୍ଷ୍ମୀନାରାୟଣଙ୍କ ସଦୃଶ ଚେହେରା କରିବାକୁ ପଡ଼ିବ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ତୁମମାନଙ୍କ ସମ୍ମୁଖରେ ରହିଛି। ସାକ୍ଷାତକାର ଶେଷ ସମୟରେ ହେବ, ଯେତେବେଳେ ତୁମମାନେ ଟ୍ରାନ୍ସଫର ହେବ। ଯେପରି ଆରମ୍ଭରେ ସାକ୍ଷାତକାର ହୋଇଥିଲା, ଅନ୍ତିମ ସମୟରେ ମଧ୍ୟ ସେହି ପାଠ ଦେଖିବ। ତୁମମାନେ ବହୁତ ଖୁସି ରହିବ। ପିରୁଆ ମୌତ ମଲୁକା ଶିକାର, ଅର୍ଥାତ୍ କାହାର ସର୍ବନାଶ ତ ଆଉ କାହାର ପୌଷ ମାସ। ପଛକୁ ବହୁତ ଦୃଶ୍ୟ ଦେଖିବାର ଅଛି, ତେବେ ତ ପଶ୍ଚାତାପ କରିବେ ନା, ମୁଁ ଏପରି କରିଲି। ପୁଣି ତାଙ୍କୁ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ।
ବାବା ଆସି ପାଠ ପଢ଼ାଉଛନ୍ତି, ଯଦି ତାଙ୍କର ସମ୍ମାନ ନ ରଖିବ ତେବେ ବହୁତ ଦଣ୍ଡ ମିଳିବ। ଯିଏ ବିକାରଗ୍ରସ୍ତ ହେଉଛନ୍ତି ଅଥବା ଶିବବାବାଙ୍କର ଗ୍ଲାନି କରିବାରେ ନିମିତ୍ତ ହେଉଛନ୍ତି, ତାଙ୍କୁ ସବୁଠାରୁ ବେଶୀ ଦଣ୍ଡ ମିଳିବ। ମାୟା ବହୁତ ଶକ୍ତିଶାଳୀ ଅଟେ। ସ୍ଥାପନାରେ କ'ଣ କ'ଣ ସବୁ ହେଉଛି?
କାହାକୁ ବେଶୀ ଦଣ୍ଡ ମିଳିବ?
ଯେ ବିକାରରେ ଯାଉଛି, ବାବାଙ୍କର ଅବଜ୍ଞା କରୁଛି, ତାକୁ ବେଶୀ ଦଣ୍ଡ ମିଳିବ। ତୁମମାନେ ତ ଏବେ ଦେବତା ହେବାକୁ ଯାଉଛ ନା? ସତ୍ୟ ଯୁଗରେ ଅସୁର ଇତ୍ୟାଦି ରହିବେ ନାହିଁ। ଏସବୁ ସଙ୍ଗମ ଯୁଗର କଥା। ଏଠାରେ ବିକାରୀ ମନୁଷ୍ୟମାନେ ପରସ୍ପରକୁ କେତେ ଦୁଃଖ ଦେଉଛନ୍ତି। କନ୍ୟାମାନଙ୍କୁ ମାଡ଼ ମାରୁଛନ୍ତି, କହୁଛନ୍ତି ବିବାହ ନିଶ୍ଚିତ କର। ସ୍ତ୍ରୀକୁ ବିକାର ନିମନ୍ତେ କେତେ ମାଡ଼ ମାରୁଛନ୍ତି, ସେମାନେ କେତେ ସାମ୍ନା କରୁଛନ୍ତି। କହୁଛନ୍ତି ସନ୍ନ୍ୟାସୀ ମଧ୍ୟ ରହିପାରିନାହାନ୍ତି, ଇଏ ପୁଣି କିଏ ଯିଏକି ପବିତ୍ର ରହି ଦେଖାଉଛନ୍ତି? ଆଗକୁ ଗଲେ ନିଶ୍ଚିତ ବୁଝିବେ, ପବିତ୍ରତା ବିନା ଦେବତା ତ ହୋଇପାରିବ ନାହିଁ। ତୁମମାନେ ବୁଝାଉଛ ଆମକୁ ବହୁତ ପ୍ରାପ୍ତି ହେଉଛି, ତେଣୁ ବିକାରକୁ ଛାଡ଼ି ଦେଇଛୁ। ଭଗବାନ ବାଚ, କାମକୁ ଜିତିଲେ ଜଗତ ଜିତ ହେବ। ଯଦି ଏହିପରି ଲକ୍ଷ୍ମୀନାରାୟଣ ହେବ, ତେବେ କାହିଁକି ପବିତ୍ର ନ ରହିବା? ପୁଣି ମାୟା ମଧ୍ୟ ବହୁତ ହଇରାଣ କରୁଛି। ଏହା ବହୁତ ଶ୍ରେଷ୍ଠ ପାଠପଢ଼ା ଅଟେ ନା? ଏ ପାଠପଢ଼ା ବହୁତ ଶ୍ରେଷ୍ଠ, ସେଥିପାଇଁ ମାୟା ମଧ୍ୟ ବହୁତ ହଇରାଣ କରୁଛି। ସ୍ୱୟଂ ବାବା ଏଠାକୁ ଆସି ପାଠ ପଢ଼ାଉଛନ୍ତି, ଏ କଥାକୁ ପିଲାମାନେ ଭଲ ଭାବରେ ସ୍ମରଣ କରୁନାହାନ୍ତି, ତେଣୁ ମାୟା ଚାପଡ଼ା ମାରିଦେଉଛି। ସ୍ୱୟଂ ଭଗବାନ ଆସି ପାଠ ପଢ଼ାଉଛନ୍ତି, ଏ କଥା ପିଲାମାନେ ମନ ରଖୁନାହାନ୍ତି, ସେଥିପାଇଁ ମାୟା ଚାପଡ଼ା ମାରିଦେଉଛି। ମାୟା ଅବଜ୍ଞା ମଧ୍ୟ ବହୁତ କରାଉଛି, ତେବେ ତାଙ୍କର ଅବସ୍ଥା କ'ଣ ହେବ? ମାୟା ଏପରି ଖାମଖିଆଲ କରିଦେଉଛି, ବହୁତ ଅହଙ୍କାରୀ କରିଦେଉଛି, ସେ କଥା ନ କହିଲେ ଭଲ। ପୁରା ଖାମଖିଆଲି ଆଉ ବହୁତ ଅହଙ୍କାରୀ। ବାବା କହିଲେ ସେ କଥା ନ କହିଲେ ଭଲ। ରାଜଧାନୀରେ ତ କ୍ରମ ଅନୁସାରେ ପଦ ରହିବ, ତେଣୁ ନିଶ୍ଚିତ କୌଣସି କାରଣ ଥିବ ନା। ଏବେ ତୁମକୁ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ମିଳୁଛି, ତେଣୁ କେତେ ଭଲ ଭାବରେ ଧ୍ୟାନ ଦେବା ଉଚିତ। ଅହଙ୍କାର ଆସିଲା ଅର୍ଥାତ୍ ମରିଗଲ। ମାୟା ଏକଦମ ୱାର୍ଥ not a Penny, ଅର୍ଥାତ୍ ମୂଲ୍ୟହୀନ କରିଦେଉଛି। ବାବାଙ୍କର ଅବଜ୍ଞା କଲେ ବାବାଙ୍କୁ ସ୍ମରଣ କରିପାରିବ ନାହିଁ। ବାବା କହିଲେ ବାବାଙ୍କର ଅବଜ୍ଞା କଲେ ବାବାଙ୍କୁ ମନେ ପକାଇ ପାରିବା ନାହିଁ। କାହିଁକି ଯୋଗ ଲାଗୁନି? ଅର୍ଥାତ୍ ଆମେ ଶ୍ରୀମତରେ ଚାଲୁନୁ, ସେଥିପାଇଁ ଯୋଗ ଲାଗୁନି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते। फरिश्ते कभी किसी में नहीं फंसते। सुखी ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ପରସ୍ପର ମଧ୍ୟରେ ବହୁ ସ୍ନେହର ସହିତ ଚାଲିବାକୁ ହେବ। କେବେ ବି କ୍ରୋଧରେ ଆସି ପରସ୍ପରକୁ ଆଖି ଦେଖାଇବାର ନାହିଁ, ବାବାଙ୍କର ଅବଜ୍ଞା କରିବାର ନାହିଁ। ପରସ୍ପର ଆଖି ଦେଖାଇଲେ, କ୍ରୋଧ କଲେ ଅର୍ଥାତ୍ ବାବାଙ୍କର ଅବଜ୍ଞା କଲେ, ତ ବାବାଙ୍କର ଅବଜ୍ଞା କରିବାର ନାହିଁ। ସେକେଣ୍ଡ, ପାସ୍ ୱିଥ୍ ଅନର, ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ପାଠ ପଢ଼ାକୁ ବୁଦ୍ଧି ରଖିବାକୁ ହେବ। ଚୈତନ୍ୟ ଲାଇଟ୍ ହାଉସ୍ ହେବାକୁ ପଡ଼ିବ। ସମ୍ମାନର ସହିତ ପାସ୍ ହେବା ପାଇଁ, ଦଣ୍ଡ ନ ଖାଇକି ଯିବା ପାଇଁ ଫାଷ୍ଟ ବୁଦ୍ଧିରେ ପାଠପଢ଼ା ରଖିବାକୁ ହେବ। ସେକେଣ୍ଡ, ଚୈତନ୍ୟ ଲାଇଟ୍ ହାଉସ୍ ହେବାର ଅଛି। ଥାର୍ଡ଼, ଦିନ ରାତି ବୁଦ୍ଧିରେ ଜ୍ଞାନର ଚିନ୍ତନ କରିବାକୁ ହେବ। ସ୍ଲୋଗାନ, ବରଦାନ, ସର୍ବଶକ୍ତିମାନ ପିତାଙ୍କର କ୍ଷମତା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସହଜ କରୁଥିବା ସର୍ବଦା ଅଟଳ ନିଶ୍ଚୟ ବୁଦ୍ଧି ଭବ। ଆମ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ସର୍ବଶକ୍ତିମାନ ପିତାଙ୍କର କ୍ଷମତା ଦ୍ୱାରା ସବୁ କାର୍ଯ୍ୟ କରୁଛୁ। ଏହି ନିଶ୍ଚୟ ଏତେ ଅଟଳ ରହିଥାଉ ଯାହାକୁ କେହି ବି ଏହାକୁ ଟଳମଳ କରିପାରିବ ନାହିଁ। ଏହି ନିଶ୍ଚୟ ଆଧାରରେ ଯେତେ ବି ବଡ଼ କାର୍ଯ୍ୟ ହୋଇଥିଲେ ମଧ୍ୟ ତାକୁ ଅତି ସହଜ ଅନୁଭବ କରିବ। ଯେତେ ବଡ଼ କାର୍ଯ୍ୟ ହେଇଥିଲେ ମଧ୍ୟ, ପ୍ରୋଗ୍ରାମ୍ ଥିଲେ ମଧ୍ୟ, ଯେତେବେଳେ ଆମେ ଏ ନିଶ୍ଚୟ ରଖିବା ଯେ ସର୍ବଶକ୍ତିମାନ ପରମାତ୍ମା ସମ୍ପୂର୍ଣ୍ଣ କ୍ଷମତା ସମ୍ପୂର୍ଣ୍ଣ, ସବୁ କାର୍ଯ୍ୟ ସେ କରୁଛନ୍ତି, ତାହେଲେ କେତେ ବଡ଼ କାର୍ଯ୍ୟ କଲେ ମଧ୍ୟ ସେ ସହଜ ଲାଗିବ। ଯେପରି ଆଜିକାଲି ବିଜ୍ଞାନ ଦ୍ୱାରା ଏଭଳି ଯନ୍ତ୍ରପାତି ତିଆରି ହୋଇଗଲାଣି ଯାହାକି କୌଣସି ବି ପ୍ରଶ୍ନର ଉତ୍ତର ଅତି ସହଜରେ ମିଳିଯାଉଛି। ବୁଦ୍ଧି ଖର୍ଚ୍ଚ କରିବାରେ ମୁକ୍ତି ପାଇଯାଉଛନ୍ତି। ବାସ୍ କାଲକୁଲେଟର ପଳେଇଆଇଲା, ବୁଦ୍ଧି ଚଲେଇଲେନି। ପ୍ରଶ୍ନ ଉତ୍ତର କେଉଁଟା ବି ଦରକାର ପଚାରିଦେଲେ, ବୁଦ୍ଧି ଚଲେଇଲେନି, କାରଣ ବିଜ୍ଞାନ ସବୁର ଉତ୍ତର ଦେଇଦେଉଛି। ସେଇଭଳି ସର୍ବଶକ୍ତିମାନ ପିତାଙ୍କୁ ଯଦି ସମ୍ମୁଖ ରଖିବ, ତେବେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ ମିଳିଯିବ ଏବଂ ସହଜ ମାର୍ଗର ଅନୁଭୂତି ହେବ। ସାଇନ୍ସ ଦ୍ୱାରା ସବୁ ପ୍ରଶ୍ନ ତମ ମନରେ ଯାହା ଅଛି ବାବାଙ୍କୁ ପଚାର।
କହିଲେ ଦିଦି ଏବେ?
ଏଆଇକି ଯେମିତି ପଚାରିକି ଉତ୍ତର କାଢୁଛନ୍ତି ମୋବାଇଲରୁ, ସେମିତି ସବୁ ପ୍ରଶ୍ନ ପଚାର ବାବାଙ୍କୁ, ବାବା ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ଏଇଟା ହେଉଛି ତା ସେତେବେଳେ ଆମକୁ ଏ ଜ୍ଞାନ ମାର୍ଗରେ ଚାଲିବାଟା ସହଜ ଲାଗିବ।
ସ୍ଲୋଗାନ, ଏକାଗ୍ରତାର ଶକ୍ତି ପରବଶ ସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ମନଟା ଯଦି ଏକାଗ୍ର କରିବା, ତ ଯଦି ସ୍ଥିତି ପରବଶ ହେଇଯାଇଥିବ, ସେଥିରୁ ସେ ସ୍ଥିତି ଆମର ପରିବର୍ତ୍ତନ ହେଇଛି। ଅବ୍ୟକ୍ତ ଇସାରା, ଏହି ଅବ୍ୟକ୍ତ ମାସରେ ବନ୍ଧନ ମୁକ୍ତ ହୋଇ ଜୀବନ ମୁକ୍ତି ସ୍ଥିତିର ଅନୁଭବ କର। ବ୍ରାହ୍ମଣ ଜୀବନରେ ମଜା ତ ଜୀବନ ମୁକ୍ତ ସ୍ଥିତିରେ ହିଁ ରହିଛି। ନ୍ୟାରା ହୋଇଯିବା ଅର୍ଥାତ୍ ମୁକ୍ତ ହୋଇଯିବା। ନିଜର ସଂସ୍କାର ପ୍ରତି ମଧ୍ୟ ଆକର୍ଷଣ ନ ରହୁ। ନ୍ୟାରା ମାନେ ପୁରା ନିଜର ବଡି, ତା ଭିତରେ ନିଜର ସଂସ୍କାର ମଧ୍ୟ ଯେମିତି ଡିଟାଚ୍ ହେଇଯିବା। କ'ଣ କରିବି, କିପରି କରିବି, କରିବାକୁ ତ ଚାହୁଁନଥିଲି କିନ୍ତୁ ହେଇଗଲା, ଏହା ହେଉଛି ଜୀବନ ବନ୍ଧନର ସ୍ଥିତି। ଅର୍ଥ ନିଜ ଉପରେ ଆମେ ନିଜ କଣ୍ଟ୍ରୋଲିଂ ନାହିଁ। ସେଥିପାଇଁ ବାବା କହିଲେ ଇଚ୍ଛା ନଥିଲା କିନ୍ତୁ ଭଲ ଲାଗିଲା, ଶିକ୍ଷା ଦେବା କଥା କିନ୍ତୁ କ୍ରୋଧ ଆସିଗଲା।
ସପୋଜ ଗୋଟେ ଏକ୍ଜାମ୍ପଲ୍, ଏଇଟା not out of syllabus, ମୋର ଗୋଟେ କହିବାର ନଥିଲା, ଗୋଟେ ରାଗରେ ମୁଁ କହିଦେଲି, ସେଇଟା ମଧ୍ୟ ମୁଁ ଭାବୁଛି ଯେ ନିଜକୁ ସେ ସମୟରେ ମୋ ମାଇଣ୍ଡକୁ ମୁଁ କଣ୍ଟ୍ରୋଲ କରିପାରିଲିନି, ଏଇଟା କହିବାର ନଥିଲା, ସପୋଜ କହିଦେଲି, ଏଇଟା ମଧ୍ୟ ଗୋଟେ ବନ୍ଧନ।
ଇଚ୍ଛା ନଥିଲା କିନ୍ତୁ ଭଲ ଲାଗିଲା, ଶିକ୍ଷା ଦେବା କଥା କିନ୍ତୁ କ୍ରୋଧ ଆସିଗଲା, ଏହା ମଧ୍ୟ ଜୀବନ ବନ୍ଧନର ସ୍ଥିତି। ବ୍ରାହ୍ମଣ ଅର୍ଥାତ୍ ଜୀବନ ମୁକ୍ତ, କେବେ ବି ଏଭଳି କୌଣସି ବନ୍ଧନରେ ବାନ୍ଧି ହୋଇପାରିବ ନାହିଁ। ବ୍ରାହ୍ମଣ ଅର୍ଥ ଜୀବନ ମୁକ୍ତ ସ୍ଥିତି। ସେଥିପାଇଁ କେବେ ମଧ୍ୟ ଭଲ ଲାଗିଲା, ଇଚ୍ଛା ନଥିଲା ଭଲ ଲାଗିଲା, ଶିକ୍ଷା ଦେବା ବଦଳରେ ରାଗିଗଲି, ଏମିତି ବନ୍ଧନରେ ମଧ୍ୟ ଆମେ ବାନ୍ଧି ହୋଇପାରିବା ନାହିଁ। ଆଚ୍ଛା, ଓମ୍ ଶାନ୍ତି।